ପ୍ରବାସୀ ଭାରତୀୟ ଦିବସ ପାଇଁ ଇ-ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ୫ଟି ଡବଲ ଡେକର ବସ୍, 10ଟି hop on hop off bus ଓ 25ଟି ଶ୍ରୀମନ୍ଦିର ପ୍ରଶାସନ ବସ୍ ଗଡ଼ିବ। ଡବଲ ଡେକର ବସ୍ଗୁଡ଼ିକ କଟକ ଓ ଭୁବନେଶ୍ୱରରୁ ପ୍ରବାସୀଙ୍କୁ ନେଇ ପୁରୀକୁ ଯାତାୟାତ କରିବ। ସେହିପରି hop on hop off bus Bhubaneswar ଭିତରେ ବିଭିନ୍ନ ପର୍ଯ୍ୟଟନ ସ୍ଥାନକୁ ଏକ ନିର୍ଦ୍ଦିଷ୍ଟ ସମୟ ଅନୁପାତରେ ଯାତାୟାତ କରିବ। ଶ୍ରୀମନ୍ଦିର ପ୍ରଶାସନ ବସ୍ଗୁଡ଼ିକ କେବଳ ପୁରୀ ଭିତରେ ଯାତାୟାତ କରିବ।
And here we go. ଗୋଟେ ଜୋରଦାର କରତାଳି ହବା ଦରକାର। ଫ୍ଲାଗ ଅଫ୍ ହେଇଯାଇଛି ଡବଲ ଡେକର ବସ୍। ବହୁତ ହି ସୁନ୍ଦର ଲାଗୁଛି ସମସ୍ତଙ୍କ ପାଇଁ।
ଆପଣ ଦେଖୁଛନ୍ତି ଚିତ୍ର, ପ୍ରବାସୀ ଭାରତୀୟ ଦିବସ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଇ-ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ୫ଟି ଡବଲ ଡେକର ବସ୍, 10ଟି hop on hop off bus ଓ 25ଟି ଶ୍ରୀମନ୍ଦିର ପ୍ରଶାସନ ବସ୍ ଗଡ଼ିବ। ଡବଲ ଡେକର ବସ୍ଗୁଡ଼ିକ କଟକ ଓ ଭୁବନେଶ୍ୱରରୁ ପ୍ରବାସୀଙ୍କୁ ନେଇ ପୁରୀକୁ ଯାତାୟାତ କରିବ। ସେହିପରି hop on hop off bus Bhubaneswar ଭିତରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଏକ ନିର୍ଦ୍ଦିଷ୍ଟ ସମୟ ଅନୁପାତରେ ଯାତାୟାତ କରିବ। ଶ୍ରୀମନ୍ଦିର ପ୍ରଶାସନ ବସ୍ଗୁଡ଼ିକ କେବଳ ପୁରୀ ଭିତରେ ଯାତାୟାତ କରିବ।
ସାରା ରାଜ୍ୟବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଏକ ସୁଯୋଗ ରହିବ।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରୋଶନ ରଥ। ରୋଶନ, କ'ଣ ଆପଣଙ୍କ ପାଖରେ ସବିଶେଷ ସୂଚନା ରହିଛି? ଆମେ ଦେଖୁଛେ ଚିତ୍ର ମଧ୍ୟ, ୫ଟି ଡବଲ ଡେକର ବସ୍ ରହିଛି, 10ଟି hop on hop off bus ରହିଛି ଏବଂ 25ଟି ଶ୍ରୀମନ୍ଦିର ପ୍ରଶାସନ ବସ୍ ରହିଛି। ଏହି ବସ୍ ଗୁଡ଼ିକୁ କିଭଳି କାର୍ଯ୍ୟକାରୀ ହେବ ଏବଂ କେଉଁଠୁ କେଉଁ ଯାଏ ଯାତ୍ରା କରିବ, କେଉଁ କେଉଁ ପର୍ଯ୍ୟଟନସ୍ଥଳୀ ଏଥିରେ ସାମିଲ ରହିଛି?
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ବ୍ୟାପକ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, 5ଟି ଡବଲ ଡେକର ବସ୍ ଅଣାଯାଇଥିଲା ଏବଂ ବର୍ତ୍ତମାନ ଆଜି ଆପଣ ଦେଖିପାରୁଥିବେ 5ଟି ଡବଲ ଡେକର ବସ୍ ସମେତ 10ଟି hop on hop off bus ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ 25ଟି ଇ ବସ୍ର ଶୁଭାରମ୍ଭ କରାଯାଇଛି। ଆଉ ଯାହା ଆପଣଙ୍କ ପାଖରେ ଆପଣ ଜାଣିଥିବେ ଯେ ଯୋଉ ଶ୍ରୀମନ୍ଦିର ପ୍ରଶାସନ ବସ୍ ରହିଛି, ସେଗୁଡ଼ିକ କେବଳ ପୁରୀ ଭିତରେ ଚଳାଚଳ କରିବ। ଯୋଉ ପ୍ରବାସୀ ମାନେ ପୁରୀ ଯିବେ, ସେମାନେ ସେଇ ବସ୍ରେ ପୁରୀର ବିଭିନ୍ନ ସ୍ଥାନ ବୁଲି ପାରିବେ। ସେଭଳି ଡବଲ ଡେକର ବସ୍ ଗୁଡ଼ିକ ଯୋଉଟା ରହିଛି, ତାହା କଟକରୁ ପୁରୀ ଏବଂ ଭୁବନେଶ୍ୱରରୁ ପୁରୀ, କଟକ ଏବଂ ଭୁବନେଶ୍ୱର ମଧ୍ୟରେ ଚଳାଚଳ କରିବ। ଏଇସବୁ ବସ୍ ଗୁଡ଼ିକର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ ସମେତ ଭୁବନେଶ୍ୱର ବିଧାୟକ ବାବୁ ସିଂ, ତା ସହିତ ଯିଏ ନଗର ଉନ୍ନୟନ ମନ୍ତ୍ରୀ ରହିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ତା ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏମାନେ ବର୍ତ୍ତମାନ ଟିକେଟ କିଣି ବସ୍ରେ ଯାତ୍ରା କରୁଛନ୍ତି। ଜନତା ମଇଦାନ ଯୋଉଠି ଏଇ କାର୍ଯ୍ୟକ୍ରମ, ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ଆସନ୍ତାକାଲିଠୁ ଆରମ୍ଭ ହବ ଆପଣ ପ୍ରବାସୀ ଭାରତୀୟ ସମ୍ମିଳନୀ, ସେ ସ୍ଥାନକୁ ଯାତ୍ରା କରୁଛନ୍ତି। ଆପଣ ଦେଖିପାରୁଥିବେ, ତମାମ ବ୍ୟକ୍ତି ବିଶେଷ ବର୍ତ୍ତମାନ ଡବଲ ଡେକର ବସ୍ର ଶୁଭାରମ୍ଭ କରିବା ପରେ ସେଇ ବସ୍ରେ ବର୍ତ୍ତମାନ ଯାତ୍ରା ଆରମ୍ଭ କରିଛନ୍ତି। ଆପଣ ଯଦି ବସ୍ର ବାହ୍ୟ ପଟକୁ ଆପଣ ଦେଖିବେ, ତାକୁ ସ୍ପେଶାଲ ଭାବରେ ଡେକୋରେଟିଭ କରାଯାଇଛି। ଓଡ଼ିଶାର କଳା ସଂସ୍କୃତିକୁ ଏଇ ବସ୍ର ବ୍ୟାକଗ୍ରାଉଣ୍ଡରେ ସ୍ଥାନ ଦିଆଯାଇଛି। ଯେଉଁଭଳି ଭାବରେ ଓଡ଼ିଶାର ଐତିହ୍ୟ ରହିଛି, ସେଗୁଡ଼ିକର ଝଲକ ବସ୍ରେ ବର୍ତ୍ତମାନ ଦେଖିବାକୁ ମିଳିବ। ତେଣୁ ଯେଉଁମାନେ ବି ପ୍ରବାସୀ ଭାରତୀୟ ବର୍ତ୍ତମାନ ଓଡ଼ିଶା ଆସିଛନ୍ତି, ଯାହା କୁହାଯାଉଛି ଯେ ପାଖାପାଖି 5000 ପ୍ରବାସୀ ଭାରତୀୟ ଆସିବେ, ତେଣୁ କିଭଳି ଭାବରେ ସେମାନଙ୍କର ଓଡ଼ିଶାର ଯେଉଁ ସବୁ କୀର୍ତ୍ତିରାଜି ରହିଛି, ଯେଉଁ ସବୁ ମନ୍ଦିର ଗୁଡ଼ିକ ରହିଛି କିମ୍ବା ଯେଉଁ ସବୁ ପର୍ଯ୍ୟଟନ ସ୍ଥଳୀ ରହିଛି, ସେଗୁଡ଼ିକ ବୁଲିବାରେ ଯେମିତି ତାଙ୍କର କୌଣସି ଅସୁବିଧା ନ ହୁଏ, ସେ ନେଇ ବର୍ତ୍ତମାନ ସେଥିପାଇଁ ବର୍ତ୍ତମାନ ସରକାରଙ୍କ ତରଫରୁ ଏଇ ସବୁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଏଇ ଯୋଉ hop on hop off bus ଗୁଡ଼ିକ ରହିଛି, ଆପଣ ଦେଖିପାରୁଥିବେ ସେଗୁଡ଼ିକ ଭୁବନେଶ୍ୱର ଭିତରେ ଚଳାଚଳ କରିବ। ଭୁବନେଶ୍ୱର ଭିତରେ ଆପଣ ଧଉଳି କଥା କୁହନ୍ତୁ କିମ୍ବା ଖଣ୍ଡଗିରି ଉଦୟଗିରି କଥା କୁହନ୍ତୁ, ଯେଉଁ ସବୁ ପର୍ଯ୍ୟଟନ ସ୍ଥଳୀ ଅଛି, ଲିଙ୍ଗରାଜ ମନ୍ଦିର, ଏ ସବୁ ପର୍ଯ୍ୟଟନ ସ୍ଥଳୀକୁ ଗୋଟେ ରୁଟ୍ ମ୍ୟାପ୍ ଚାର୍ଟ ତିଆରି କରାଯାଇଛି ସରକାରଙ୍କ ପକ୍ଷରୁ ଏବଂ ସେଇ ସବୁ ରୁଟ୍ ମ୍ୟାପ୍ରେ ଏଇ ବସ୍ ଗୁଡ଼ିକ ଚଳାଚଳ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।